ଗଛ ଲଗେଇବା ଆଗରେ ଠିକ୍ ଭାବରେ ଆମେ ଗାତ ଖୋଳିବା ଦରକାର। ଗାତରେ ଚାରିପଟେ ଠିକ୍ ଭାବରେ ସଫା କରିବା ଦରକାର। ଆଉ ଯେଉଁ ଆମେ ଗାତ ଖୋଳୁଛୁ, ସେଇଟା ମିନିମମ୍ 1.5 ଫୁଟ ବାଇ 2 ଫୁଟ ହେବା ଦରକାର। ତାହେଲେ ହିଁ ଗଛଟା ଠିକ୍ ଭାବରେ ବଢ଼ିପାରିବ। କାଜୁ ଲଗେଇବାର ନିୟମ ଏଇଭଳିଆ ଭାବରେ ଆମେ କରିଲେ ଗଛଟା ଜଲ୍ଦି ବଢ଼ିବ। ଆଉ ଦେଖିବାକୁ ଗଲେ ଆମେ ଠିକ୍ ଭାବରେ ଯଦି ନ ଲଗେଇବା, ଗଛଟା ଠିକ୍ ଭାବରେ ବଢ଼ିପାରିବ ନାହିଁ। ସେଥିପାଇଁ ଆମକୁ ଗାତଟା ଠିକ୍ ଭାବରେ ସଜାଡ଼ିକି, ଠିକ୍ ଭାବରେ ଚାରିପଟେ ସଫା କରିକି, ତାକୁ ଠିକ୍ ଭାବରେ ଖତ ଦେଇକି ଆମେ ଯଦି ଲଗେଇବା, ତାହେଲେ ଠିକ୍ ଭାବରେ ସେ ଗଛଟା ବଢ଼ିପାରିବ। ଗାତ ହେଇଗଲାଣି, ଏବେ ଖତ ଦିଆହେଉଛି। ଖତ ଦେଖନ୍ତୁ କେଉଁ ଭଳିଆ ଭାବରେ ଦେଉଛି। ଆମେ ଚାରିପଟେ ବୁଲେଇ ବୁଲେଇକି ଦେଲେ ହିଁ ଠିକ୍ ଭାବରେ ଗଛଟା ବଢ଼ିପାରିବ। ଆଉ ଗଛଟା ଆମେ ଲଗେଇବାର ତଳେ ଦେବାର ଅଛି ଖତଟା, ନହେଲେ ଖତ ଲାଗି। ଗଛରେ ଖତ ଦିଆ ହେଇଗଲା, ଗାତ ଭିତରେ ବି ଖତଟା ଆମେ ପକେଇଦେଲୁ, ଉଇ ପୋକର ଔଷଧ ବି ଆମେ ଦେଇଦେଲୁ। ବର୍ତ୍ତମାନ ଦେଖିବା ଆମେ ଗଛଟାକୁ ଲଗେଇକିରି ତାକୁ ମାଟି ଠିକ୍ ଭାବରେ ଆମେ ତାର ମୂଳକୁ ଚାପିଦେବା। ଚାପିଲା ପରେ ହିଁ, କାହିଁକି ଆମେ ଚପେଇବା ନା, ତା ମୂଳରେ ଯଦି ଆମେ ପାଣିଟା ଜମିଯିବ, ତାହେଲେ ଗଛର ମୂଳ ପଚିବାର ସମ୍ଭାବନା ଅଛି। ସେଇଥିପାଇଁ ଠିକ୍ ଭାବରେ ଆମେ ଗଛର ମୂଳକୁ ଚପେଇକିରି ତାକୁ ଠିକ୍ ଭାବରେ ଲଗେଇବା। ଚାଲନ୍ତୁ ଏବେ ଦେଖିବା ଆମେ ତାକୁ ବାଡ଼ କେଉଁ ଭଳିଆ କରିବା, ଆଉ ବାଡ଼ କରିବା ଦ୍ୱାରା କ'ଣ ବେନିଫିଟ୍ ହେବ, ଗାଈ ଗୋରୁ ଗଛଟାକୁ ଖାଇପାରିବ ନାହିଁ। ବାଡ଼ ଆମେ କେଉଁ ଭଳିଆ ଭାବରେ ଦେଉଛୁ? ଫାଷ୍ଟରେ କ'ଣ କଲୁ ନା, ଆମେ ବାଉଁଶକୁ ଫାଡ଼ିକି ତିନି ପଟକୁ ତିନିଟା ଆମେ ପୋତିଦେଲୁ। ପୋତିଲା ପରେ ଆମେ ଯେଉଁ ସେଡ଼୍ ନେଟ୍ ଅଛି, ତାକୁ ତିନି ସାଇଡ଼୍ରେ ଆମେ ତା ବାଉଁଶ ଭିତରକୁ ପୂରେଇ ଦେଲୁ। ପୂରେଇଲା ପରେ ତାକୁ ଆମେ ଚାରିପଟରୁ ଠିକ୍ ଭାବରେ ତଳେ ଟାଣି ଟାଣିକିରି ସିଧା କରାହେଲା। ଧୀରେ ଧୀରେ ଆମେ କରିଲୁ, ଆଉ କରିକି ତାକୁ ଠିକ୍ ଭାବରେ ସଜାଡ଼ିକି ଆମେ ଏବେ ବାନ୍ଧିବା। ବାନ୍ଧିଲା ବେଳକୁ କ'ଣ ଦେଇକି ବାନ୍ଧିବା? ଆମେ ବେଣ୍ଡିଙ୍ଗ ୱାୟାର ଦେଇକିରି ବାନ୍ଧିଦେଲୁ। ଏଇଭଳିଆ ଭାବରେ ବାଡ଼ଟା କଲେ କ'ଣ ହେବ, ଅତି ଜଲ୍ଦି ତାକୁ ବାଡ଼ ହେଇଯିବ। ଠିକ୍ ଭାବରେ ଅଳ୍ପ ଖର୍ଚ୍ଚରେ ବି ଆମେ ବାଡ଼ଟାକୁ ଦେଇପାରିବା, ଆଉ ଗାଈ ଗୋରୁ ଖାଇବା ମାନେ ତାକୁ ନଷ୍ଟ କରିବାର ସମ୍ଭାବନା ବି ନଥିବ।